ସୁମନା ଅଛନ୍ତି।
ସେଠି କରାହବ ନା ମାଛ ଅଛନ୍ତି, ଚୁନା ମାଛ।
ଏଇ ସୁମନା ଏପଟେ ପାଣି ଶୁଖେଇ ସାରିଲାଣି, ଏପଟେ ଚୁନା ଥିବେ। ହେରା ଚୁନା ପୁରା। ଭୀମା ଗୋଟେ ଦେବେ ସେପଟୁ। ଭୀମା ଗୋଟେ ଚାଲ, ଗୋଟେ ଦେ, ଗୋଟେ ଦେ।
ଗଡି ସେଟା।
ଚଢିଗଲି ତ।
ଗୋଟି ସେଟା ନାଇଁ, ଇରି ଇରି ଇରି।
ତୁ ବୋଉନୁ।
ଶୁଣୁ, ଗୋଟି ସେଟା ସେଉଳିଟା।
ନା, ସେ
ଶୁଣୁ ସୁମନା, ସେଉଳ ହେଇବା ସବୁ ନଟା ତଳେ ସବୁ ଥିଲେ ଆଉ।
ସୁମନ, ମୁଁ ତ ମାଣ୍ଡା କହିଲି ସେଉଳଟା ନା ସିଏ।
ଗୋଟି ସେଟା ସୁମନା ନଟା ତଳେ ସବୁ ଥିଲେ ଆଉ। ଭୀମା ତମେ ବୋଇ ଚାଲ, ଭୀମାଇ ତମେ ବୋଇ ଚାଲ, ପାଣି ଶୁଖିଲେ ଯିବେ। ଭୀମା ଛାଇ ପଇଲା ବେଳକୁ ମାଛ ଛାନିଆ ଡରି ପୁରା ବୁଢ଼ା ଗେଣ୍ଡାଳିଆ ବଗ କରୁଥିଲା, ଆଇଲା ଇଏ ରଖିବ ଆମକୁ।
କୁକୁର ଶୋଇ
ସେ ଛାନିଆ ସବୁ, କିଏ କୁଆଡ଼େ ଜୀବନ ବିକଳ ଯାଉଛନ୍ତି ଠିକ ନାହିଁ,
ଡରି ସବୁ ଛାନିଆ।
ଡରିକି ଛାନିଆ ମାଛ ସବୁ। ଆଉ ଯିଏ ଅତି ଛୋଟ ମାଛ ସେ ଯାଉ ଇଏ ଆମେ ଦେଖିପାରିବୁନି ତା ଯୋଉ ଆଖି। ଆଉ ଯୋଉଟା ବଡ଼ ମାଛ କହିଲେ ମଲେ ଆଜି, ଆଉ ମଲୁ ଆମେ ଆଜି ହାତରୁ ଆଉ ବଞ୍ଚିବୁନି।
କଣଟା କି? ପୁଣି ସେଗୁଡ଼ା ଡିଆଁ ମାରିବେ।
ଆଉ
ଏଇଟା ଗୋଟାଏ ତ, ଏଇଟା ତ ଗୋଟାଏ ବଡ଼ ଶେଉଳଟା ଗୋଟେ ଆଉ। ନା ଭୀମ ଭାଇ, ଯାହା ଖସି ଯାଇଥିଲା ଧରା ପଡ଼ିଲା ନାଇଁ? ମଣ୍ଡି ଖୁସି ତ ଖସି ଯାଇଥିଲା।
ଧାନ କଟା ପରେ ଜାଗା ସବୁ ଫାଙ୍କା ହେଇଯାଏ, ଯୋଉଠି ମାଛ ସବୁ ଗଡ଼ି ଗାଡ଼ି ପାଣି ରହିଥାଏ, ସେଇଠି ଧରା ହୁଏ ମାଛ ଆଉ।
ହଁ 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 ହଁ, ଫିଷ୍ଟ କରି ଖାଇଦେବୁ, ମଜା ଲାଗେ। ଧରା ହେଲା ଆଜି, ଫାଙ୍କା ଥିଲା ଦିନ, ଧରା ହେଲା, ମଜା ମସ୍ତି ଧରା ହେଇଯିବ। ଫିଷ୍ଟ ହେଲେ ଭଲ ଲାଗେ, ଫିଷ୍ଟ କରି ଖାଇବେ ଭଲ ଲାଗିବ। ଜୟ ଜଗନ୍ନାଥ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଜିତୁ, ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲରେ ଥାଆନ୍ତୁ। ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ବ୍ଲଗ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଆଜି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭାଇ ଓ ଭଉଣୀମାନେ ଦେଖନ୍ତୁ, ତ ସୁମନା ମୋତେ ଫୋନ୍ କରିଥିଲା, ଏଇଟା ମାଛ ଧରୁଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ବିଲ ମଝିରେ ଆମର ପୁରା ଚକର ମଝି ଆମେ ଦେଖନ୍ତୁ। ବର୍ତ୍ତମାନ ମୁଁ ଆସି ଆମ ଚକର ପୁରା ମଝିଆ ମଝିରେ ଅଛି। ଦେଖନ୍ତୁ, ଏଠି ମୁଗ ପଡ଼ିବା ପାଇଁ ଯେଉଁ ଧାନ ଗଛ କଟା ହେଇଥିଲା, ଯଦି ମୁଗ ପଡ଼ିବ ତ ହଳରେ ଭଲ ଭାବରେ ନହେଲେ ଏଇଭଳିଆ ରହିଲେ ନାଡ଼ ଗୋଟେ ଧାନ ନାଡ଼ ରହିଲେ ତ ହଳ ଭଲ ଭାବରେ ହେଇପାରିବନି। ସେଥିପାଇଁ ସବୁ ଲୋକମାନେ ନିଆଁ ଲଗେଇ ଦେଇଛନ୍ତି, ସୁବିଧା ହେବ ହଳ କରିବା ପାଇଁ। ଦେଖନ୍ତୁ, ତ ସେଇଠି ସୋନୁ ବସିଛି, ଖାଲଟା ସେଇଠି ମାଛ ଧରା ହେଉଛି। ତ ଦେଖନ୍ତୁ, ଆମ ଚକ ମଝିରେ ବର ଗଛ ଅଛି। ଦେଖନ୍ତୁ କେତେ ପୁରୁଣା ବର ଗଛ, ମାନେ ବହୁତ ପୁରୁଣା ବର ଗଛ। ଦେଖନ୍ତୁ, ପ୍ରାୟତଃ ଏ ବର ଗଛ 100 ବର୍ଷ ପୁରୁଣା କହିଲେ ଚଳେ। ଦେଖନ୍ତୁ, ଇଏ ମୋ ଜେଜେଙ୍କ ଅମଳର ବର ଗଛ, ମାନେ ବହୁତ ପୁରୁଣା, ଶହ ଶହ ବର୍ଷ ଧରି ବର ଗଛ। ଦେଖନ୍ତୁ, ପୁରା ଘଞ୍ଚ, ପୁରା ବଣ କହିଲେ ଚଳେ, ଘଞ୍ଚ ଜଙ୍ଗଲ ଟାଇପ୍ର ହେଇଛି। ଦେଖନ୍ତୁ ବର ଗଛ, ଦେଖନ୍ତୁ କେମିତିଆ ଜଙ୍ଗଲ ଟାଇପ୍ର ହେଇଛି ବର ଗଛ। ଦେଖନ୍ତୁ, ଆଉ ଏ ବିଭିନ୍ନ ପ୍ରକାର ଜନ୍ତୁ ଜନ୍ତା ବି ରହୁଥିବେ। ଦେଖନ୍ତୁ କେମିତିଆ ବଣ, ଆଉ ଭିତରକୁ ଯିବାକୁ ବି ସାହସ କରନ୍ତିନି। ଦେଖନ୍ତୁ କେମିତିଆ ଜଙ୍ଗଲ। ଦେଖନ୍ତୁ, ଏଇଟା ଆମ ଚକ ମଝିରେ, ତ ସେପଟେ ମାଛ ଧରା ଚାଲିଛି। ଆଉ କ'ଣ ସୋନୁ ଧରା ହେଉଛି ମାଛ? ତ ସୁମନା ବା ଫୋନ୍ କରିଥିଲା, ମାଛ ଧରା ହେଉଛି। ଦେଖିବା, ଏତେ ଭଲ ମାଛ ବାହାରନ୍ତି ପ୍ରତିବର୍ଷ। ଏଠି ଲୋକମାନେ କେହି ଆସନ୍ତିନି ନା ଜଙ୍ଗଲ ଭିତରେ, ଏଟା ପୁରା ବଣ ଭିତରେ ତ ଲୋକ ପୁରା ଆସନ୍ତି ନା। ଖାଲ ଗୋଟେ ଏଠି ଥାଏ, ପ୍ରତ୍ୟେକ ମାଛ ଧରା ହୁଏ। ଏ ମାଛ ଦେଖୁଛୁ ନା କ'ଣ? ହେଇବା ଆଉ ସୁମନ ନା ମାଛ ଅଛନ୍ତି? ସୁମନ ନା ଅଛନ୍ତି?
ସେଠି କରାହବ ନା ମାଛ ଅଛନ୍ତି, ଚୁନା ମାଛ।
ଏ ଇଏ ପୁରା କଳଟା ଟିକେ ଭର୍ତ୍ତି ହେଇଛି। ଆଉ ପ୍ରତିବର୍ଷ ସୁମନା, ପ୍ରତିବର୍ଷ ଭଲ ମାଛ ବାହାରେ ନାହିଁ ଏଠି।
ଏଠି ପ୍ରତିବର୍ଷ ବାହାରେ।
ତୁ ଯାହା ଫୋନ୍ କଲୁ ବୋଲି ମୁଁ ଜାଣିଲି ମାଛ ଧରୁଛୁ ବୋଲି ଆଜି।
ମତେ ବା 3 ଦିନ ହବ ଜର ହେଇଯାଇଥିଲା, ବୁଝିଲୁ?
ହଁ ହଁ ହଁ,
ଜର ହେଇଥିଲା। ମାଛ ଦେଖିଲେ ମୁଁ ମାନେ
ପୁରା ଖୁସି ଲାଗେ। ଆଉ
ଗାଁ।
ତୁ ଫୋନ୍ କଲୁ ବୋଲି ବୁଝିଲୁ, ମୁଁ ତୁ ଯେମିତି କହିଲୁ ବର ଗଛ, ମୁଁ ଖାଲି ଦେଖିଥିଲି ବୋଲି, ଖାଲି ଆଗରୁ ଦେଖିଥିଲି ବୋଲି ମୁଁ ଆଇଲି। ପୁରା ଆମ ଚକ ମଝିରେ ଦେଖୁନୁ, ପୁରା ବିଲ ମଝିରେ, ପୁରା ଚକ ମଝିରେ ଏ ଖାଲଟା, ବଡ଼ ଖାଲଟା। ଏ ସୁମନ ଏବେ ଏ ଯେଉଁ ବର ଗଛଟା 100 ବର୍ଷ ହବନି? 100 ବର୍ଷ ପରେ।
ବହୁତ ମୋ ଜେଜ ଅଜା ଅମଳୁ ତା ଅମଳୁ।
ହଁ ବା, ଏ ବହୁତ ପୁରୁଣା ବର ଗଛ, ଜଙ୍ଗଲ ମାନେ ଘଞ୍ଚ ଜଙ୍ଗଲ ଭିତରେ ହେଇଛି ଯେମିତି।
ଏଠି ଆମର ଯୋଉ ଆସେ ନା କି ଇଏ ଆସେ ବା କପିଳ ଭଟ୍ଟଙ୍କର ସେ ଠାକୁରଙ୍କ ଭୋଗ ଆସେ ମେଲଣକୁ।
କ'ଣ କହନି? ଓହୋ,
ରାଧାକାନ୍ତ ଲାଗେ ନା ଠାକୁରଙ୍କ
ହଁ ହଁ, ଭୀମା ସେଟା କଙ୍କଡ଼ା, ଭୀମା ଭାଇ ସେଇଟା କଙ୍କଡ଼ା ହୁଏ ସେଠି ଗୋଟେ।
ଆସେ ଗୋଟେ ଲେଖା ହାଣ୍ଡି। ସେପଟକୁ ଆମେ ଯାଇଛୁ।
ଧଇରେ ଫୁଟେଇବୁ।
ହେ ଟୁକିରେ କ'ଣ ସୁମନା ପଇଲେ ଟୁକି ନା କିଛି ପଡ଼ିନାହାନ୍ତି?
ମଉରାଳି ମଉରାଳି।
ହଁ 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 ବା, ଭଲ ମାଛ ଥିବେ ଏଠି ବିଲ ମଝିରେ। ଯେତେ ପାଣି ବୁଝି ସୁମନ ନା, ସବୁ ଯା ନିଗି ନାଗିରି ଏଇଠି ଥିବ ମାଛ ସବୁ, ଏଇଠି ଥିବେ ସବୁ ନିଗି ନାଗିରି ମାଛ। ଏ ପ୍ରତିବର୍ଷ ଭଲ ମାଛ ଏଠି ବାହାରନ୍ତି ଯେ। ସୋନୁ କେତେବେଳେ ଆଇଲୁଣି?
ହଁ, ଘଣ୍ଟା ଘଣ୍ଟା ହେଲା।
ଘଣ୍ଟା ହେଲାଣି।
ଇଏ
ମତେ ଡାକିଲୁ, ସୁମନା ଫୋନ୍ କଲା, ମୁଁ ଖାଲିଟା ଦେଖିଥିଲି ବୋଲି ଆଇଲି। ମତେ କହିଲା ବିଲ ମଝି ଖାଲିଟା ବରଗଛ ବାହାରେ। ମୁଁ ଦେଖିଥିଲି ଆଗରୁ ଥରେ ଆସିଥିଲି ତ ଆର ବର୍ଷ ଧରିଥିଲା ସୁମନ। ମୋ ଡାକ୍ତର ସାଙ୍ଗ ଯାଇଥାନ୍ତେ। ତୁ ସୁମନ ସାଙ୍ଗେ ପଳେଇ ଆଇଛୁ ନା କ'ଣ? ଓହୋ, ସୁମନ ନା ସକାଳେ କ'ଣ ଖାଇଥିଲୁ?
ମୁଁ ମେଡ଼ିସିନ ଖାଇଛି।
ହଁ।
ମେଡ଼ିସିନ ଖାଇଛି।
ହଁ।
ମାଛ ପୋଇବାକୁ ଆଇଲି, ମାଛ ଦେଖିଲି ମେଡ଼ିସିନରେ କମିଲାନି।
ହଁ।
ମାଛ ପଇଲେ।
ଆଉ ଭୀମାଇ କ'ଣ ଖାଏ ସକାଳୁ?
ମୁଁ ରୁଟି ଖାଇଦେଇ ଆଇଲି ଆଉ ମାଛ କହିଲା ବୋଇଆ।
ହଁ।
ମୁଁ ତ ରହେନା କେତେବେଳେ, ମୁଁ କହିଲି ଚାଲ ଗାଁରେ ଅଛି ତ।
ଆବେ, ମତେ ଜ୍ୱର ସଡନ ହେଲା।
ହଁ।
ଜ୍ୱରକୁ ବାନ୍ତି।
ହଁ।
ତ ମୁଁ ଦେଖିଲି।
ହଁ, ଏ କୋଉଟା କୋଉଟା କୋଉଟା
ମୁଁ ଦେଖିଲି।
ଧଇଲୁ ଗଡ଼ିଶା ନା କ'ଣଟା? ଗଡ଼ିଶାଟା।
ସେଇଠୁ ଦେଖିଲି ଜ୍ୱର କମୁନି।
ହଁ।
ମେଡ଼ିସିନ ଖାଇଲି।
ହଁ।
ମୁଁ କହିଲି ମାଛ ପୋଇବି ନା ଭଲ ହବ ତ ଜ୍ୱର ଭଲ ହବ। ଛୋଟ ମେଡ଼ିକାଲ କଣ ସେ କଟକ
शाबाश बेटा।
ଯିବି, ଭଲ ହେଇକି ଆସିବି।
ନା ମ, କମିଯିବ, ମେଡ଼ିସିନ ଖା, କମିଯିବ।
ଇଏ ଥଣ୍ଡା।
ଥଣ୍ଡା ଜ୍ୱରଟେ ହେଇଯାଇଛି। ଆଉ ବଣ୍ଟି ଯାଇନୁ କି ଆଜି ବାଲିଆ?
ଆଇଲି ଟିକେ।
ଦୋକାନ କେତେବେଳେ ଆଇଲୁ ଦୋକାନରେ?
ଆଇଲି।
ଓହୋ, ଆଉ ତୁ ତ ପ୍ରାୟ ଦୋକାନ ତ ଭେଟ ମିଳେ ନା, ତ ଆଜି ଯାଉ ତ ଭେଟ ଟିକେ ମିଳିଛି।
ଆରେ ଯାଇଥାନ୍ତା।
ହଁ, ନାଇଁ, ସେ ଦୋକାନ ଯାଏ, ସକାଳୁ ଯାଏ, ରାତିରେ ଆସେ, ତାର ଭେଟ ମିଳେ ନା। ଯାଉ ତ ଡାକିଦେବା ଆଣିଛ।
ମେନ୍ କଥା ଖୁସି ଲାଗୁଛି କଣ, ଧାନ କାମ ସରିଗଲା।
ହଁ।
ଆଉ କଣ କରିବି, ଗୋଟେ ମଜା ମସ୍ତି ଚାଲିଛି ଆଉ।
ହେ ସୁମନ, ଏଇ ଯୋଉ ଖାଲିଟା ବୁଝିଲୁ, ଭଗିଆ ପ୍ରାୟ ଆସିନ, ଭଗିଆ ଆଇଥିଲେ ସେ ତୋ ଆଗ ଧରି ଦେଇଥାନ୍ତା।
ସୁମାବୁ ଏଇଠି ଗୋଟା ବର୍ଷ ଧରିଥିଲୁ ଏଇଠି।
ଆଉ ଅଞ୍ଜିଆନା ବି ଆସିନି, ନହେଲେ ଅଞ୍ଜିଆନା ବି ଧରି ଦେଇଥାନ୍ତା ଏଇ ଖାଲ। ହଁ ଭୀମା।
ଦେଖିବୁ ଯୋଉ ମୌରାଳି ବାହାରୁ ଚାଙ୍ଗା
ହଁ, ଭୀମା ଭଲ ବନ୍ଦେଇ ଦିଅ, ଭାଙ୍ଗିଯିବ, ଭଲ ବନ୍ଦେଇ ଦିଅ। ସେ ମୌରାଳି ଅଛନ୍ତି ନା କ'ଣ? ପୁରା କଳନାଟି ପୁରା ଫୁଲ ହେଇଯାଇଛି, ମାଡ଼ି ଯାଇଛି କଳନାଟି ପୁରା। ଆରେ ସୁମନ ନା, ସୁମନ, ଇଏ ଶାଗ ଭଲ ଲାଗିବ, କଳମ ଶାଗ ଭାଜିଲେ ଇଏ ବଢ଼ିଆ ଲାଗିବ, ପଖାଳ ବି ଶାଗ ବଢ଼ିଆ ଲାଗିବ। ରସୁଣଟା ଫୁଟେଇ ଦେଲେ ଭଲ ଲାଗେ ଏ ଶାଗଟା। ପୋଖରୀ ଶାଗ ନା, ବଢ଼ିଆ ଲାଗିବ। ହଁ, ସେ କ'ଣ ଶାଢ଼ୀ କରିଦିଅ, ସୁବିଧା ହେବ ବୋହିବାକୁ।
କଣ ଭାଇ ଗୋଟା ଷୋହଳ କି ମାଗୁର ବାହାରିବ।
ଶୁଣୁ, କୋଉଟା ସେଇଠି?
ଥାଉ।
ଶୁଣୁ।
ସେକର ଇଏ କରୁନି, ଏକର ମାଇଲେ ହବନି। ଏ ସେ କଳମ ନେଇ
ଶୁଣୁ, କୋଉଠି ମାଗୁର ହଲ ଲାଗୁଥିଲା କି? ଓହୋ, ଇଏ ଭଲ ଦେଖନି ଶୁଣୁ, କହି ତା ତଳେ ମାଗୁର ଘରେ କ'ଣ ଅଛି, ହଲ ଲାଗୁଥିଲା।
ବୁଢ଼ୀ ତ ଘରେ।
ବଣି ଦେଇ ଟେକୁନ ଟେକ୍। ଭଲ ଚୁନା ଅଛନ୍ତି, ଭଲ ମାଛ ଥିବେ ଦୁଇଟା। ଭଲ ମାଛ ତ ବାହାରନ୍ତି ଆମର ଏଠି ଆଉ।
ସେଉଳ ନାଇଁ, ଗୋଟା ଛୋଟିଆ।
ଅଛି ସୁନା, ଚୁନା ବଢ଼ିଆ ଚୁନା ଅଛନ୍ତି।
ତୁ କେମିତି ଜାଣିଲୁ?
ଆଇଲା ସେ।
ଭୀମା ଗୋଡ଼ରେ ବାଜିବ ବୋଧେ।
ଆଇଛି ଆଗରେ।
ସେ ଚୁନା ଗୁରା ବା, ଚୁନା ଗଡ଼ିଶା କଉ ଫଉ। ସେ ସେମାନେ କ'ଣଟା କୋଉଟା କି? ସେ କ'ଣଟା ଏମିତି ଗଲା? ହେଇ ହେଇ, କ'ଣଟା କୋଉଟା
ତାକୁ ଧରି ଆସିବନି ରେ, ଦେଖ।
ଧରିଦେଲୁ? ସେ କ'ଣ ସେଟା ଗଡ଼ିଶା?
ସେଉଳ ଛୁଆ।
ହଁ, ଶେଉଳ ଛୁଆଟା ନାଇଁ, ଶେଉଳ ଡାଙ୍ଗିଟା। ସେମାନେ କ'ଣ ସେଠି
ଓ ହେଇ ହେଇ ଦେଖ, ଏଠି ବି ଗୋଟେ ଅଛି।
ଡାଙ୍କି ପରେ ନା କ'ଣ?
ଯାଉଛି
ଓଇ ଓଇ, ଏଠି ଏଇ ଡାଙ୍କିଟା ନା କ'ଣ?
ଆଉ ଗୋଟେ ର, ଆ ଭିତରେ ଗୋଟେ ପଇଛି।
ପାଣି କ'ଣ ତ ଗୋଡ଼ରେ ବାଜୁଥିବ। ହଁ, ଡାଙ୍କିଆ ଗଡ଼ିଶା ସେ ପାଣି କମ।
ଆଉ ଜଣା ପଡୁନି ତା ଭିତରେ ରହୁଛି।
ହଁ, ପଙ୍କ ନା ପଙ୍କ ତଳରେ ସିଏ ଗଡ଼ିଶାରେ କଳା, ଆଉ ସିଏ ଜଣା ପଡୁନାହାନ୍ତି, ପଙ୍କରେ ମିଶି ଯାଉଛନ୍ତି।
ହେଇ,
ଆଉ ଗୋଟେ ଗଡ଼ିଶା ଜଣା ପଡୁନାହାନ୍ତି, ମିଶି ଯାଉଛନ୍ତି। ଭଲ ଆଡ଼େଇ ଦେ, ତା ତଳେ ଥିବେ ନିହାତି।
ମତେ ଜ୍ୱରରେ ବୁଝିଲୁ, ଜମା ଘରେ ବସିଲା ବେଳକୁ ଖାଇଲା ବେଳକୁ ବାନ୍ତି ବାନ୍ତି ସବୁ ଏମିତି ଲାଗୁଥିଲା।
ହୁଁ। ହୁଁ।
ମାଛ ଧରିଛି କିନ୍ତୁ ମତେ ଭଲ ଲାଗୁଛି। ଓଇଟା ଛିଙ୍କି ଦେଖେ, ପୁରା ଗେଲ କରିଛନ୍ତି।
କାଇଁ? ଓ ହେଇ ବାବାରେ। ଶୁଣେ ଶୁଣେ, ଏପଟେ ବି ବୁହା ହବ ନା କ'ଣ? ପଙ୍କୁଆ ମାଛ ସବୁ ଥିବେ ଆଉ।
ସେ ଗଣ୍ଠି ଗୁରା ବନ୍ଧା
ଏତିକି ମାଛ ଆଉ ନାଇଁ ସୁମନ ଏବେ ଏ ବଢ଼ିଆ ମାଛ କିନ୍ତୁ। ଚୁନା ମାନେ ଛୋଟ, ବେଶୀ ଚୁନା ନୁହଁ, ପୁରା ମିଡ଼ିୟମ୍ ସାଇଜ୍, ଭଲ ଲାଗିବ। ଆଉ ଆକୁ ଆମ୍ବୁଲ ଫାମ୍ବୁଲ ତରକାରୀ କରିବୁ, ମସ୍ତ ଲାଗିବ। ଆଉ ଗୋଟେ କଙ୍କଡ଼ା ନା କ'ଣ?
ହଁ,
ଗୋଟେ କଙ୍କଡ଼ା।
କଙ୍କଡ଼ା ନା ବାହାରିବନି, ଦେଖିବୁ କେତେ।
ହୁଁ।
ବୁଝିଲୁ ସୁମନ ନା, ଏ ଯୋଉ ଏଇ ମାଛକୁ ବୁଝିଲୁ, ଇଏ ସୋରିଷ ବାଟଣ ଆମ୍ବୁଲ ଭଲ ଲାଗିବନି ଗରମ ଭାତକୁ? ଟାଟା ଆଡ଼େ ନଟା ବାହାର କରିଦିଅ ସବୁ କଳମଟା। ଭୀମା ତୋରା ସେଉଳ ଲାଙ୍ଗି ଭଳିଆ ହଉଛି ଆଉ।
ସିଏ ତ ଗୋଟା ଶେଉଳ, ବଡ ଶେଉଳ, ସିଏ ତ ନିଜେ ଗୋଟା ଶେଉଳ। ଭାଇମାନେ ଦେଖ, ଆ ନା ହଉଛି କାଠିଆ, ଆ ନା ଚମ୍ପା, ବନ୍ତଳା ଆଉ ଜଣେ କଲେଜ ଯାଇଛି, ମୋ ନାଁ ସିଙ୍ଗାପୁରୀ, ଆଉ ସିଏ କାବୁଲ କେଲା।
ଇଏ ସାର୍ ବଇଛନ୍ତି ଏଠି ଆମର। ସେ ବୁଝିଲୁ ସୁମନ ନା, ଏ ଭୀମା ଯୋଉ ପଉଛି ଗଡ଼େ ପୋଖରୀରେ ମାଛ ଧରୁଛି ଭୀମ ଭାଇ, ଆରେ ସେ ଆରେ ହେଇ ଗୋଟେ ବୁଢ଼ା ବଗ ଆଇଲାଣି, ସେ ଡରି ଛାନିଆ, କୋଇ ଗେଣ୍ଡାଳି ଆସିଗଲା ମାଛ ଭାବ ଭୀମା ଦେଖି ଗେଣ୍ଡାଳି ଆସିଗଲା ଗୋଟେ। ଚୁନା ଭୀମା ଚୁନା ଗୋଟେଇ ଦଉନା ଚୁନା ପୁରା ଭୀମ ଭାଇ, ଚୁନାରେ ଗୋଟେଇ ଦିଅ।
ବାଡ଼େଇକି ଗୋଟା
ଏବେ ସୁମନ ଏବେ ଗୋଟେ ହେଇଗଲା ଏଠି, କଇଁ ଫୁଲ ଅନା ଏଠି ଦେଖିଲୁ,
କଣ ଦେଖୁନୁ ଏଇଟା,
କଇଁ ଫୁଲ ନୁହଁ, କଇଁ ଫୁଲ ବତୁରା।
ଦେଖୁନୁ ଏଇଟା କଇଁ ଫୁଲ ଟିକେ ହେଇଛି। ତୁ ନବୁ କଇଁ ଫୁଲ ନବୁ? ଏ ଦେଖୁନୁ ଏଇ କଇଁ ଫୁଲ ହେଇବା,
ସେ ତ ନିଜେ ଗୋଟା କଇଁ।
ହେ ଦେଖ ଶୁଣ, ଦେଖ କଇଁ ଫୁଲ ଦେଖିଲୁ, ଦେଖୁନୁ ଦେ ନେ କଇଁ ନୁହଁ ଦେଖିଲୁ, ସେ କଇଁ ନୁହଁ ଦେଖିଲୁ କଇଁଟା ବା
କଇଁ ଗଛ ଇଏ ବି କଇଁ।
ନୀଳ କଇଁ ନା କଣ? ଆଉ
ଇଏ ହେଲା।
ନୀଳ କଇଁ ଭଳିଆ। ଏ ସୁମନ ଏପଟେ ପାଣି ଶୁଖେଇ ସାରିଲାଣି, ଏପଟେ ଚୁନା ଥିବ, ହେବା ଚୁନା ପୁରା। ଭୀମା ଗୋଟେ ଦେ ସେପଟୁ, ଭୀମା ଗୋଟେ ଚାଲ, ଗୋଟେ ଦେ, ଗୋଟେ ଦେ, ସବୁ ଗୋଟେ ଦେ ଭୀମା ଚୁନା ପୁରା।
ଏଇ ଆ ଭିତରେ ପାଣି ପଶୁଛି ହେ। ବନ୍ଧ ଉପରେ କି
ହୁଁ, ଭାଙ୍ଗିଯିବ ନା କଣ?
ଆଡେ ତା ବନ୍ଧ ଉପରେ କାଇଁ ଥିବୁ?
ବନ୍ଧ ଭାଙ୍ଗିଯିବ ସେ ଖାଲୁ ଥୋଇଦେ, ଉଞ୍ଚ ଦେଖି ଥୋଇଦେ, ବନ୍ଧ ଭାଙ୍ଗିଯିବ ନା। ସୁମା ଚୁନାରେ ନାଇଁ, ଏ ବଢ଼ିଆ ଚୁନା ଫୁଟୁଛନ୍ତି ଏଇବା, ଖାଲି ଟିକେ ଟିକେ ଚୁନା।
ମାଛ ଅଛନ୍ତି
ହଁ
ଆକୁ ହଟା ସେ କଥା ବୁଝ ମଣ୍ଟୁ।
ସବୁ ଭୀମା ସବୁ ଗୋଟେଇ ଦିଅ, ସେ ଟିକେ ଟିକେ ଚୁନା ଗୋଟେଇ ଦିଅ, ସେ ମସ୍ତ ଲାଗିବ। ଗୋଟେଇ ଦିଅ।
ଏ ଦେଖ, ମୁଁ କାଦୁଅ ମାଦୁଅ ହେଇକି ଯିବି ଇଆଡୁ ଗଲା ବେଳକୁ ସାବୁନ
ହଁ ହୁଁ, ଦେହ ଭଲ ନାହିଁ, ଜର ଫର ଜୋର ହେଇଯିବ, ଆଉ ଉଠି ପାରିବୁନି କାଲିକି ଆଉ।
ସାମ୍ପୁ ଇଏ କି ରଖିଛି, ଏକାଥରେ ଗାଧେଇକି
ହୁଁ, ମେଡ଼ିସିନ ଖାଉଛୁ ତୁ କାଲିଠାରୁ, ପୁଣି ତୁ ଏ ମାସ ଉଦା ତ ହଉଛୁ, ତା ଦେହରେ ପୁଣି ନେଇକି ଆଇଛୁ ଇଏ ସାବୁନ ଲଗେଇ ଗାଧେଇ ପାଧେଇ କରି।
ଗାଧେଇକି ପଳେଇବି। ସେ 2 ଦିନ ହବ ଗାଧେଇନି ଜାଣିଛୁ।
ଗୋଡ଼ି ସେଟା ନାଇଁ, ଇରେ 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 ଶୁଣୁ, ଗୋଡ଼ି ସେଟା
ତୁ ବୋଉନୁ
ନା ସେ
ସେଉଳଟା ଶୁଣୁ ସୁମନ, ସେଉଳ ହେଇବା ସବୁ ନଟା ତଳେ ସବୁ ଥିଲେ।
ସୁମନ, ମୁଁ ତ ନାଁଟା କହିଲି ସବୁ ଦେଖିଲି ସେ।
ଗଡ଼ିଟା ସୁମନ ନଟା ତଳେ ସବୁ ଥିଲେ। ଆଉ ଭୀମାଇ ତମେ ବୋଇ ଚାଲ, ଭୀମାଇ ତମେ ବୋଇ ଚାଲ, ପାଣି ଶୁଖିଲେ ଯିବେ କୁଆଡ଼େ, ସବୁ ତ ରହିଲେ ଏଇଠି। ଆଉ
ଏଇଠି ଶୋଇବା କଥା ହବ।
ହେଇବା ସବୁ ଏଇଠି ଶୁଣୁ ଅଛନ୍ତି। ଆଉ ନଟା ତଳେ ଥିଲେ ବୁଝିଲୁ ଶୁଣୁ, ନଟା ତଳେ
ଆଉ ଟିକେ ଆକୁ ଟେକିଲୁନୁ।
ସବୁ ନଟା ତଳେ ଥିଲେ। ସୁମନ ଟେକିଦେଲେ, ଆଡ଼େଇ ଦେଲା, ସବୁ ବାହାରିଲେ। ଆଉ ସୋନୁ କଣ କହିଲୁ, ସେଉଳ ଲାଙ୍ଗି ଗଡ଼ିଶା ଏଇ ମାଛ, ଆଉ କଣ ପଙ୍କୁଆ ମାଛ, ଏଇ ଗୋଟେ ସବୁ ପଙ୍କୁଆ ମାଛ, ସବୁ ପଙ୍କୁଆ ମାଛ।
ସେଟା କଣ ଗୋଟେ ପୋତି ହେଇଗଲା ବି। କାଦୁଅ ହେଲେ କାଦୁଅ ହେବିନି।
ତୋର ନେଇ
ଶୁଣୁ ଯା ତୁ ଆଟାକ୍ କରିଦେ, ଶୁଣୁ ତୁ ତ ଠିଆ ପିଲା ନୁହଁ, ଯା ଆଟାକ୍ କର।
ମୁଁ
ସୁମନ ହଁ ସବୁ ସୁମନ ସବୁ ଏଇଠି ଅଛନ୍ତି। ସେ ସୁମନ ହାତ ଟିକେ ମାନେ ଦେଖିବୁ।
ଆକୁ ଟେକିନି, ଆକୁ ଟେକିନି।
ହଁ
କୁଆଡେ ବଡ
ବଡ
ସୁମନ ଧରିଦେ। ହଁ ପୁଣି ସେପଟେ ନା ବୋଇ ସେପଟେ ପୁଣି ସୁମନ ଧରିଦେଲା ପରେ ସେପଟେ ସେପଟେ ପୁଣି ବୁଆ ହବ,
ର ଡାକ୍ତର କୁଆଡେ ପଳେଇଲା? ତୁ ତା ଭିତରେ ପଇସା ତୁ ଧରିପାରିବୁନି।
ତୁ ତ ଧରିକି କହୁଛି ସେପଟେ ପଇଲା ଖସିକି।
ସେପଟେ ପଇଲା, ସେପଟକୁ
ତୁ ବୋ ବୋ
ଟେନସନ ନାହିଁ ନା, ପୁଣି ଖୁଆ ହବ।
ସେପଟେ ପଇଲା।
ବଡଟା
ବର୍ତ୍ତମାନ ସେଇଠି ତୁ ଆ ଭିତରେ ପଶିଲା, ତୁ ଧରି ପାରିବୁନି।
ସେଇ ଏଇ ଇଏ ଭୀମା ହାତ ପାଇଲା, ହେ ନେଇ ପଇଲା।
ଆରେ ସେ ଏପଟୁ ଟାଣିଲେ ମୁଁ ତତେ ଛାଡ଼ିବି ତ।
ଦେ ମୋ ଇଏ ନିଜେ ତ ଶେଉଳ ବାଗିଆ ହେଇଛି, ଦେ ପୁରା ତାକୁ ଶେଉଳ ବାଗିଆ।
ସିଏ ଶୁଣୁ, ଭୀମାଟା ହଉଛି ଗେଣ୍ଡାଳିଆ ଭଳିଆ ହେଇଛି, ଗେଣ୍ଡାଳିଆ ବଗ ଭଳିଆ। ସିଏ ପଶିଲା ବେଳୁ ମାଛ ଛାନିଆ ବୁଝିଲୁ, ମାଛ ହେଇ ଏଟା ଗେଣ୍ଡାଳିଆ ଆଇଲା ଖାଇଦେବ ମାରିକି ଆମକୁ, ଚାଲ ପଳେଇବା। କିଏ କୁଆଡ଼େ ଛାନିଆରେ ସେ ନଟା ତଳକୁ କିଏ ସେ ଡେଇଁ ସେପଟ ଖାଲ, କିଏ କୋଉଠି ମାଟି ମୁଣ୍ଡ ପୁରେଇ ଦଉଛନ୍ତି, ସେ ଡାଙ୍କିଆ ଫାଙ୍କିଆ ଗଡ଼ିଶା ଫଡ଼ିଶା ଡରି ଛାନିଆ ଭୀମା ଦେଖି ପୁରା ବୁଢ଼ା ଗେଣ୍ଡାଳିଆ ବଗ ଆସି ପହଞ୍ଚିଗଲା ଭୀମା ଦେଖି ଭାବୁଛନ୍ତି। ସୁମନା ଏ ସୁମନା ତା ଭିତରେ ଡେଇଁ ପଡ଼ିଲା ବୁଝିଲୁ।
କିଛି ନାହିଁ, ସେ ଧରା
ସୁମନା ଓଇ ସୁମନା ଗୋଟେ ପଛଟେ ସୁମନା ଭୀମା ପଛଟେ ଗୋଟେ କୋଉଟା ନା କଣ ସେଟା ଦେଖିଲୁ ସୁମନା,
ଗଡ଼ିଶାଟା
ଗଡ଼ି ସେଟା
କାଦୁଅ ଟିକେ ଦେ ଏଇଠି,
ସେ ଭୀମା ଗୋଟେ ପାଇଲା ସେ ଧଇଲୁ ସୁମନା।
କାଦୁଅ ଟିକେ ଦେ।
ତୁ ବୋଉନୁ କାହିଁ କେତେ ଇଏ ଅଛି କାଦୁଅ ଦେ।
ସୁମନା, ପାଣି ଶୁଖିଲା, ତୁ ଏପଟେ ଧ, ଚୁନା ଯା ଗୋଟେଇ ଦେ। ଆଉ ସେ ଟୋକିରେ ଭଲ ଚୁନା ଏଥର ହେଇଗଲେ। ଏପଟେ ବୁଆଲେ ଏପଟ ଖାଲଟା ଭଲ ଚୁନା ଟୋକିରେ ପାଚିଆ ଦୁଇଟା, ଟୋକିରେ ଦୁଇଟା ହେଇଗଲେ ଭଲ ଚୁନା। ସେଟା କ'ଣ ଗଡ଼ି ସେଟା
ଓଇ ତୁ ଗୋଡ଼ ଖୋଜେ।
ସେଗୁଡ଼ା ଏଇଟା ପାଣି ଶୁଖିଲା ମାନେ ସବୁ ଯୋଉଠି ଥିବେ ସେ ଆସି ବାହାରିବେ।
ହେଇଛି ହେଇଛି।
ଆଉ ପାଣି ଶୁଖିଗଲେ ନା, ମାଛ ହେଲା ପାଣି ଜୀବନ, ଆଉ ପାଣି କମିଲା ମାନେ ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବେନି ନା। ସେମାନେ ଯୋଉଠି ଥିବେ ଉଠିଯିବେ, ଉଠିବେ। ହେଇବା ସୁନା ଆଉ ଗୋଟେ ଧଇଲା।
ସେ ବଡ଼ ମୁଁ ଧରିଦେବି, ଯିବ
କୋଉଠି ତ
ସିଏ ଏପଟେ ଆଡ଼ୁ ଥିଲା ନଟା, ସେ ସବୁ ଡେଇଁ ପଳେଇଲା। ଆଉ ଇଏ ଡେଇଁବେ ଚେଙ୍ଗ ଗଡ଼ି ସେ ସେଉଳ ଲାଙ୍କି, ଇଏ ସବୁ ସେଉଳ ଫେଉଳ ଡେଇଁବେ ସବୁ ପ୍ରବଳ ଯୋଉ ଡେଇଁବେ ନୁହେଁ ସୁମନା, ଧରିବା କଷ୍ଟ ବା ପଙ୍କ ଭିତରେ। ସେ ଟିକେ ହାଲକା ପଙ୍କ ନହେଲେ ସେ ସେଇଭଳିଆ ପଙ୍କ ହେଇଥିଲେ, ପନ୍ତା ଅଧିକା ହେଇଥିଲେ ଧରିବା, ହାତ ଖସିଯିବ, ଧରି ପାରିବୁନି ଜମା। ହଁ, ସେ ଭୀମ ପାଖରେ
ଇଏ ତ ନିଜେ ଗୋଟେ ଶିକାରଟା ସେଗୁଡ଼ା।
ଭୀମ ଛାଇ ପଇଲା ବେଳକୁ ମାଛ ଛାନିଆ ଡରି। ପୁରା ବୁଢା ଗେଣ୍ଡାଳିଆ ପାଖ କୋଉଠି ଥିଲା, ଆଇଲା ଇଏ ରଖିବ ଆମକୁ, ସେ ଛାନିଆ ସବୁ। କିଏ କୁଆଡ଼େ ଜୀବନ ବିକଳ ଯାଉଛନ୍ତି ଠିକ ନାହିଁ,
ଡରି ସବୁ ଛାନିଆ।
ଡରିକି ଛାନିଆ ମାଛ ସବୁ। ଆଉ ଯିଏ ଅତି ଛୋଟ ମାଛ ସେ ଯାଉ ଇଏ ଆମେ ଦେଖିପାରିବୁନି ତା ଯୋଉ ଆଖି। ଆଉ ଯୋଉଟା ବଡ଼ ମାଛ କହିଲେ ମଲେ ଆଜି, ଆଉ କିଏ ମଲୁ ଆମେ ଆଜି ହାତରୁ ଆଉ ବଞ୍ଚିବୁନି।
କଣଟା କି
ତୁରିଟା ସୁମନା,
ଏଇ ଚୁଙ୍ଗୁଡ଼ି
ଚୁଙ୍ଗୁଟା ଚିଙ୍ଗୁଡ଼ିଟା
ବଙ୍କ ସାଡେ ଇଏ
ହଁ ସବୁ ଆଡ଼େଇ ଦେ, ସବୁ ଆଡ଼େଇ ଦେ।
ଏ ଆଉ ସେ ଉଠେଇକିନି, ସେ ଉଠେଇକିନି।
ହୁଁ,
ହୁଁ, ତୁ ଟେକ ସେ।
ଠିକ। ହଁ, ଏପଟେ ହଁ, ଏ ନିଗାଡ଼ି ଦେ, ଏପଟେ ନିଗାଡ଼ି ଦେ, ସେପଟେ ଧରିଦବ। ଆଉ ସେ ବଡ଼ ମାଛଟା ଡେଇଁ ପାରେ, ସେ ଗୋଟେ ସୁମନା ଥିବ, ବୁଝିଲୁ ସୁମନା, ତା ଭିତରେ ଅଛି।
ସେ ତାରି ଭିତରେ ଅଛି।
ଆଉ ଏପଟେ ନିଗାଡ଼ି ଦେଲେ ହେଲା, ନିଗାଡ଼ି ଦେଇ ବନ୍ଦ ପକେଇଦେଲେ ସେପଟେ ଧରା ବଡ଼ ମାଛଟା। ଆଉ ଭୀମ ଚୁନା ବାଛୁଛି ନା କ'ଣ ଭୀମ ଭାଇ?
ଆସିବନି, ସେ ଖସି ରହିପାରିବେନି, ସେ ଧରିକି ଲୋକ ଧରିବ।
ହଁ, କିଏ ବଣ୍ଟି ଧରିଦବ?
ଏ ନ ଧରିଦେଲେ ସେ ଛାଡ଼ିକିରି ଯିବେ।
ଆଉ ମୁଁ ଦେଖେ ଭୀମ ଭାଇ କ'ଣ ସେଠି କେତେ କ'ଣ ଚୁନା ଗୋଟା ଚାଲିଛି। ଭଲ ମାଛ ସୁମନ ଆସୁଛି, ବୁଝିଲୁ? ଏପଟ ଖାଲିଲେ ଭଲ ମାଛ ଦିଟା ବାହାରିଲେ।
ତାକୁ ଧୋଇ ଦେଇକି ହେଲା ତାକୁ।
ହଁ, ଧୋଇଦେଲେ ତାପରେ ଚିକିଣିଆ ମାଛ ହେଇଯିବ ପୁରା। ଆଉ
ଏଇ ହଁ, ଏଇ ଯୋଉ ଏଇଟା ମାଛ ନା ହେଲା, ଏଇଟା ମାଛ, ଏଇଟା ମାଛ ଚାରିଟା ହେଲେ ଆ ପାଟିରେ ପୁରେଇ ଦେଲେ କୁଆଡ଼େ ପଳେଇଯିବ ନେଇକି।
ବଢ଼ିଆ ବଢ଼ିଆ କରେନି ନାଇଁ ସୁମନା? ମଉଳାଳି କରେନି, ବଢ଼ିଆ ମାଛ। ହଁ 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 ହଁ, ସୁମନ ଆଇଁଷ ଭଲ ପାଏ, ଫୋପାଡ଼ି ଦେ ସୁମନ କଙ୍କଡ଼ା। ଭୀମରା କଙ୍କଡ଼ା ଭଲ ଭଲ ପାଏ, ନେଇଯିବ, ପୋଡ଼ି ଦେଇ ପଖାଳ ଖାଇବ, ମସ୍ତ ଲାଗିବ। ଛେଚି ତାକୁ ରସୁଣ। ହଁ, ଆଜି ଭୀମ ଗୋଟେ କାମ ଫାମ ନଥିଲା ବୋଧେ ଆଜି ତମର, ସେଇଥିପାଇଁ ଆଜି ମାଛ ଧରା।
ଆଜି ରେଷ୍ଟ, ଧାନ ବାଡ଼ା ସଇଲା, ପୁଣି 2-4 ଦିନ ରେଷ୍ଟ କରି।
ହଁ, ସେଇଥିପାଇଁ ଆଜି ଗୋଟେ ମାଛ ପ୍ରୋଗ୍ରାମ ହେଇଛି। ସୁମନ ତମେ ମିଶିବ ନା କ'ଣ? ସୁମନା, ପାଣି ନେଇକି ଏପଟେ ବଡ଼ ମାଛଟା ଆଇଥିଲା, ଗୋଟେ ସେଉଳଟା ଡେଇଁଥିଲା, ଦେଖିବା ଏଇଟା କୋଉଠି ରହିଲା। ଆଉ ସୋନୁ, ତୁ ଠିକ୍ ଜାଗାରେ ବଇଛୁ ଆଉ ପୁରା ମାଛ ବସି ପୁରା ତୁ ମନ ଦେଖିକି ମନୋରଞ୍ଜନ କରୁଛୁ, ଆଉ ତୁ ମଜା ନେଉଛୁ, ଠିକ୍ ଜାଗାରେ ବଇଛୁ। ଆଉ ଏ ଭାଇ ଆମର ଆଇଲେ ଦେଖିବା ମାଛ, ପୁରା ଭଲ ଲାଗେ ମାଛ ଦେଖିବାକୁ। ସେ ଭାଇ ବୋଧେ ଗାଈ ଫାଇ ଚରଉଥିଲେ, ସେ ଦେଖିଲେ ଠିଆ ମାଛ ଭଲ ଲାଗେ ଗୋଟେ ମାଛ ଦେଖିବାକୁ। ଆଉ କଣ ବଣ୍ଟି, ଏଇଠି ଏଇ ଖାଲରେ ଅଛି ମାଛଟା, ବଡ଼ ମାଛଟା? ସୁମନା ଖୋଜ, ସେ ଗୋଟେ ସେଉଳ ହେଇଗଲେ ହେଇଯିବ। ଏଇ ଗୋଟେ ଡେଇଁ ପଇଲା ଏପଟକୁ, ଆଉ ସେପଟେ ଥିଲା, ଡେଇଁ ପଇଲା ଏପଟକୁ। ଏଇ ଗୋଟେ ଥିବ ଏଇ ଖାଲରେ। ଆଉ ସୁମନା ବାଜୁନି ହାତରେ, କୋଉଠି ରହିଯାଇଥିବ କୋଉଠି। ଆଉ ହଁ, ଧୋଇଦେ। ହଁ ସୁମନା, ଧୋଇଦେ।
ପୁଣି ସେଗୁଡ଼ା ଡିଆଁ ମାରିବ।
ଆଉ
ଏଇଟା ଗୋଟାଏ ତ, ଏଇଟା ତ ଗୋଟାଏ ବଡ଼ ସେଉଳଟା ଗୋଟାଏ। ଆଉ ନାଇଁ ଭୀମ ଭାଇ, ଯାହା ଖସି ଯାଇଥିଲା ଧରା ପଡ଼ିଲା ନାଇଁ? ମଣ୍ଡି ଖୁସି ତ? ଖସି ଯାଇଥିଲା ଧରା ପଡ଼ିଗଲା। ଆଉ ଏତେ ପରିଶ୍ରମ ହେଲାଣି ବୁହା ବୋହି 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 ସେ ଡେଇଁ ପଡ଼ିଥିଲା ସେପଟକୁ। ସୁମନା ଅଛି ମାନେ ଯିବ କୁଆଡ଼େ?
ମାଛର ମାଷ୍ଟର ସିଏ।
ମାଛର ମାଷ୍ଟର ସିଏ। ଆଉ ସୁମନା, ଅଞ୍ଜନା, ଭଗିଆ ସବୁ ମାଛ ଧରାରେ ଆମ ଗାଁରେ ସିଏ ପୁରା ହିରୋ। ଆଉ
ଯିବ କୁଆଡ଼େ? ନାଇଁ, ଏଇ ମାଛକୁ ଠିକ ଆକୁଟା ସିଙ୍ଗି ମାରିଥାନ୍ତା, ସିଙ୍ଗି ଗୁଡ଼ା ଅଛି ତ ସିଙ୍ଗି।
ଆଜି ମତେ କଣ ଆଜି ନୂଆ।
ସୁମନା, ଆଉ ଗୋଟେ ବାଲ୍ଟି ପାଣି ଢାଳି ଦଉନୁ ନା କ'ଣ?
ହଁ, ଆଦେହରେ ପୁରେଇ ଦେ।
ଆଉ ଗୋଟେ ବାଲ୍ଟି ପାଣି ନାଇଁ, ବାଲ୍ଟି ପୁରେଇ ଦିଅ।
ଦେଖ
ଏତିକି ମାଛ ହେଲା ନା କ'ଣ ସୁମନା?
ଆବେ, ଏତିକି ମାଛ ବା କାହିଁରେ କଣ ବେଶୀ ମାଛ ହେଲେ ନା ଭଲ ଲାଗିବନି।
ଏତିକି ମାଛ ଭଲ ଲାଗିବନି, ଅଳ୍ପ ହବ, ଅଳ୍ପ ଅଳ୍ପ ନବ।
ଏତିକି ଠିକ। ଏଇଟା ଭାଇମାନେ କି ମାଛ କୁହନ୍ତୁ ଏଇଟା?
ସବୁଠାରୁ ନିଆରା ମାଛ।
ହଉ, ସେ ସୁମନା ଯୋଉ କହିଲେ, ଭାଇମାନେ ଟିକେ କମେଣ୍ଟ କରି, ଭାଇ ଭଉଣୀ ଟିକେ କମେଣ୍ଟ କରି କହିବେ ଏଇଟା କି ମାଛ, ଏ ମାଛ ନାଁ କ'ଣ?
ଆର
ସୁମନା କହିଛି।
ଏ ମାଛ ସବୁଠାରୁ ମାନେ ଫେଭରାଇଟ୍।
ଦାମୀ ମାଛ, ଭଲ ଲାଗେ ଖାଇବାକୁ।
ହଁ, ଖାଇବାକୁ ଭଲ ଲାଗେ, ଧରିବା ପାଇଁ ବହୁତ ମଜା ଲାଗେ।
ହଉ, ସୁମନା କହିଲେ, ଆଉ ଭାଇ ଓ ଭଉଣୀମାନେ ଟିକେ କହିବେ, ସୁମନା କହିବା କଥା କି ମାଛଟା ନାଁଟା କ'ଣ, ଟିକେ କମେଣ୍ଟ କରି କହିବେ।
ଯେତେ ତଳକୁ ତାଡ଼ିବ ସେତେ ତଳକୁ ଯିବ।
ଏତିକି ମାଛ ବାହାରିଲା ଆଉ ଭଲ ମାଛ ବାହାରିଲା। ଏଇ ଗୋଟା ଖାଲି ବଡ଼ ଶେଉଳ ବି ନୁହଁ, ତଥାପି ସବୁ ମାଛ ଭିତରେ ଇଏ ବଡ଼ ଆଉ ସେଇଥିପାଇଁ ଇଏ ବଡ଼ ମାଛ ନା କଣ ସୁମନ? ଭୀମ ଭାଇ, ଆଉ ଗୋଟେ ପାଣି ଢାଳି ଦିଅ, ବାଲ୍ଟି ପାଣି ଢଳା ହବନି ଆଉ, ଢାଳି ଦିଅ।
ଆଉ ଧାନ।
ନା, ଢାଳ ଥାଉ, ଆଉ କାହିଁ ଢାଳିବ। ହେଇଗଲା ତ ମାଛ, ଭଲ ପରିଷ୍କାର ହେଇଗଲା। ଆଉ ସୁମନ, ମାଛ ସରିଲା, ମାଛ ଧରା।
ଭାଇମାନେ, ମାଛ ଧରା ସରିଗଲା, ଏବେ ଘରକୁ ଚାଲିଲୁ। ଆଉ ସେ ଭାଇ ଯୋଉ ଆମର ଯାଉଛନ୍ତି, ମଉସା ଏଠି ଗାଈ ଚରାନ୍ତି, ଛେଳି ଗାଈ ଚରାନ୍ତି।
ହଁ। ହଁ, ଭାଇ ତ ଗାଈ ଚରାନ୍ତି। ହଁ।
ଏଇଠି ସେ କହୁଥିଲେ ଦିଟା ତମ୍ପ ମାରିଥିଲେ ଏଇ ଜାଗାରେ।
ହଁ। ହଁ।
ଏଇଟା ନିଛଡ଼ା ଜାଗା ନା, ବଣୁଆ ଜାଗାଟା ହେଲା।
ଏ ବଣ ଦେଖୁନି, ତା ବଣ ଏଠି ହେଇଛି। ମୁଁ ପ୍ରଥମରୁ କହୁଥିଲି ଜାଗା ମଠ ଥିଲା, ମଠଟା
ଏଇଟା ଆଗରୁ ମଠ ଥିଲା, ଆମେ ତ ଦେଖିନୁ, ଆମ ବାପା ଅଜା ଅମଳରୁ ମଠ ଥିଲା ଏଇ ଜାଗା। ସେଟା କୂଅ ବି ଅଛି ତା ଭିତରେ।
ଏ ଭିତରେ ନାହିଁ।
ହଁ, ଆରି ଭିତରେ ସେ ଗାଈ ନେଇକି ଆସିଥିଲେ ଦିଟା, ଯୋଉ ଯାଁର ମାଛ ନୁହଁ, ରୋଇ ଛୁଆ, ସେଇ ମାଛଟା ଉପରେ ମାନେ ଜଣେ ସେଇ ପଙ୍କ ଭିତରେ ରହନ୍ତି ନା।
ଏ ଜଙ୍ଗଲରେ ମୁଁ ତ କେବେ ଭିତରେ କେବେ ଯାଇନି, ପୁରା ଜଙ୍ଗଲ, ଭୟଙ୍କର ଜଙ୍ଗଲ। ହଁ। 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 ଭାସନ୍ତି ପକ୍ଷୀ ମାଛ ନା?
ହଁ, ପକ୍ଷୀ ମାଛ।
ହଁ।
ସେୟାକୁ ସାପ ଦିଟା ତମ୍ପ ଖାଉଥିଲେ, ଇଏ ତାକୁ ବାଡ଼େଇଥିଲେ।
ହଁ।
ସେ ଭାଇ ଏଠି ଆସନ୍ତି ନା, ଆମକୁ ଦେଖିବାରୁ ସେ ଆଇଲେ କି ଧରୁଛନ୍ତି, ତଥାପି ଆସି ମନା କରୁଥିଲେ, ବଣ ଭିତରେ ପଶନା, ମାଛ କି ମାଛ।
ହଁ। ଆଉ ତମକୁ ବା ଗୁଡି ପୁରା। ହଁ।
ଆମେ ଖୁସି ଏତେ ପିଲା ବୋଲି ସାହସ କରି ଆସିଲୁ ମାଛ ଧରିବା ପାଇଁ।
ଯାଅ ସୁମା, ସରିଗଲା ନା ମାଛ ଧରା, ଘରକୁ ଗଲେ ତରକାରୀ ହବ ଆଉ।
ହଁ, ଘରୁ
ହଁ।
ଆମେ ସବୁ ମିଶିକିରି ତାକୁ ମାଛ ବନ୍ଧାକୋବି ପକେଇ ତାକୁ ଘାଣ୍ଟିଆ ଗୋଟା କରିବୁ।
ହଁ। ଘାଣ୍ଟିଆ।
ସେ ତ ଆମ ରୋଷେଆଳ, ସେ ତ ଆମ ପୁରୁଣା ରୋଷେଆଳ ବ୍ରାହ୍ମଣ
ହଁ, ହେଲା ଗୋଟେ ଖୁସି ଗୋଟେ ଆଉ କଣ। ହଁ। ହଁ, ଭୀମା ରୋଷେଇ କରନ୍ତି, ବ୍ରାହ୍ମଣ ଲୋକ ତ ଭଲ ରୋଷେଇ କରନ୍ତି ଆଉ।
ରୋଷେଇ କରନ୍ତି, ଆମେ ତାଙ୍କ ସାଙ୍ଗରେ ସହଯୋଗ କରି ମଜା ନେବୁ।
ହଁ। ହଁ, କିଛି ଗୋଟେ ଭଲ ଲାଗେ ମାଛ ଧରିବାକୁ ନାଇଁ?
ଆଉ ହଁ, ମାଛ ଖାଇବାଟା ଯେତିକି ନୁହଁ, ଧରିବାଟା ମଜା ଲାଗେ।
ଯାହା ହଉ। ହଁ, ଭଲ ଲାଗେ ଆଉ।
ତାପରୁ
ଗଲେ ଚାଲିବ ଆଉ ରୋଷେଇ ଆଉ ନା କଣ? ଗାଧେଇ ପାଧେଇ ଚାଲିବ ସବୁ ନା ଗାଧୁଆ ହେଇଯିବ ନା କଣ ଆଜି?
ହଁ, ମୁଁ ଯୋଉ ସାମ୍ପ ହେରିକା ରଖିଛି, ଗାଧେଇବି, ଗାଧେଇକି କାହାକୁ ଘରେ ଜଣେଇବିନି, ଡର ହେଇ ତାକୁ।
ହଁ। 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 ହଁ, ଘରେ ପାଟି କରିବେ କୋଉଟା?
ହଁ, ପାଟି କରି ଆଇଁଷ ଖାଆନ୍ତିନି, ମେଡ଼ିସିନ ଖାଉଛି।
ହଁ। ହଁ, ମେଡ଼ିସିନ ଖାଉଛି, ଆଇଁଷ ଖାଇବା କଥା ନୁହଁ। ହଉ, ରୋଷେଇ ସବୁ ଗାଧୁଆବେଳୁ ଆଉ ଖାଇବାଟା ଖୁସି ଲାଗିଲା ଯେ ସକାଳୁ ସକାଳୁ ଆଜି ମାଛ ଧରା ଭଲ ଲାଗିଲା ଟିକେ ଆଉ।
ହଁ,
ଗଡ଼ିଶା ମାଛ ଡେଇଁବା ସେଉଳ ଡେଇଁ ଗଡ଼ିଶା ଫଡ଼ିଶା।
ଭାଇମାନେ, ଆମ ସାନ ଭାଇଟା ଏ ଭିଡ଼ିଓ କେତେ ଖରା ତରାରେ ଆସି ଭିଡ଼ିଓ କରୁଛି, ତା ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ତା ଭ୍ୟୁ ଟିକେ ବଢ଼ୁ, ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଟିକେ ତାକୁ ଇଏ କରନ୍ତୁ। ଆଉ
ହଉ ସୁମନ, ଚାଲ ଗାଧେଇ ପାଧେଇ ରୋଷେଇ ହେଲେ ଖାଇବାଟା ମଜା ନବା ଆଜି ଆଉ ଗୋଟେ ଖୁସି ଲାଗିବ ଫିଷ୍ଟ କଲେ ଆଉ। ହଁ। ହଁ, ମାଛ ଭଲ ଲାଗେ ମାଛ ଧରିବାକୁ। ହଁ।
ମାଛ ଭାରି ନିଶା, ଯଦି ମାଛ
ହଁ, ଗୋଟା ଭଲ ହେଲା, ଛୁଟି ଥିଲା, ଧାନ କାମ ସରିଯାଇଥିଲା। ଗୋଟେ ଭୀମ ଭାଇ ଫାଙ୍କା ଥିଲେ, ସୁମନ ତୋର ବି ଗୋଟେ ଫାଙ୍କା ଥିଲା, ଧରିଦେଲେ ଗୋଟେ ମଜାମସ୍ତି ଫିଷ୍ଟ କରିଦେବ, ଭଲ ଲାଗିବ ଆଉ।
ଧାନ କଟା ପରେ ଜାଗା ସବୁ ଫାଙ୍କା ହେଇଯାଏ, ଯୋଉଠି ମାଛ ସବୁ ଗଡ଼ି ଗାଡ଼ି ପାଣି ରହିଥାଏ, ସେଠି ଧରା ହୁଏ ମାଛ।
ହଁ। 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 ହଁ, ଫିଷ୍ଟ କରି ଖାଇଦେବ, ଗୋଟେ ମଜା ଲାଗିବ। ଧରା ହେଲା ଆଜି, ଫାଙ୍କା ଥିଲା ଗୋଟେ ଦିନ, ଧରା ହେଲା, ମଜାମସ୍ତି ଗୋଟେ ହେଇଯିବ। ଫିଷ୍ଟ ହେଲେ ଭଲ ଲାଗେ, ଫିଷ୍ଟ କରି ଖାଇବ, ଭଲ ଲାଗିବ ଆଉ।
ତା
ଆଉ କଣ ସୋନୁ ର ଯିବା ସାଙ୍ଗ ହେଇ।
ଭିତରେ ବଣ ଅଛି, ତା ବଣ ଜୋରେ, ତା ଭିତରେ ଗୋଟେ ଖାଲ ଅଛି ହେଲା।
ହଁ। ହଁ। ହଁ ହଁ, ସୁମା, ଚାଲ ଘରୁ ଯିବା ନା କଣ? ହଁ। ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।